କାଲି ସକାଳେ ଯଦି ମୁଁ ମରିଯାଏ, ଦରକାର ପଡ଼ିଲେ କିଛି ଓଡ଼ିଶା ସାରା ଯେତିକି 4 କୋଟି ଲୋକ ଅଛନ୍ତି କି 10 କୋଟି ଲୋକ ଅଛନ୍ତି କି 4 ଲକ୍ଷ ଲୋକ ଅଛନ୍ତି, ମୋତେ 5 ଜଣ ତ ମନେ ରଖିବେ। ଏମିତି କାମ କରିବା ଯେ କିନ୍ତୁ ସବୁଦିନ ପାଇଁ କିନ୍ତୁ ମନେ ରହିଯିବ। ଆଉ କାଲି ସକାଳେ ଯଦି ଆଉ ଜଣେ କିଏ ମରେ, କେହି କାନ୍ଦିବେନି, ସେ ଲୋକଟା ମରିଯାଇଛି, ଭଲ ହେଇଛି। ଆଉ ସବୁବେଳେ ମନେ ରଖୁ, ଶକ୍ତି ସମ୍ପତ୍ତି କାହା ପାଖରେ ରହିନି ନା ରହିବନି। ଏମିତି କାମ କରିବା, ସବୁଦିନ ପାଇଁ ନାଁ ରହିବ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୋ ପ୍ରକୃତର ନାଁ ହେଉଛି ପ୍ରଦୀପ ଦାସ, ଆଉ ଜଗତସିଂହପୁର ନାଉଗାଁ। ଆଉ ମୁଁ ଛୋଟବେଳୁ ଘରେ ରାଗରୁଷା କରିକି ଆଉ ପଇସା ଇନକମ୍ କରିବା ପାଇଁ ମୁଁ ପଳେଇ ଆସିଥିଲି ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ଦେଖିଲା ପରେ ଏଠି ପୁରା ଆହୁରି ଅବସ୍ଥା ପୁରା ସୁନିଶ୍ଚିତ। ଆଉ ମାନେ ସେଠି ଚାକିରି ବାକିରି କିଛି ନାହିଁ, କାମଧନ୍ଦା ନାହିଁ, କ'ଣ କରିବି ବର୍ତ୍ତମାନ, କାହା କତିକି ଯିବି, କ'ଣ କରିବି? ଘରୁ ତ ରାଗି ରୁଷିକି ପଳେଇ ଯାଇଛି। ଏମିତି ପ୍ରକାର ମାନେ ବିଭିନ୍ନ ପ୍ରକାର, ଆପଣ ବିଶ୍ୱାସ କରିବେନି ଯେ ମାନେ ଏତେ ଭୁବନେଶ୍ୱରରେ ରହିବାଟା ଏତେ ଷ୍ଟ୍ରଗଲ୍ କରିକି, ସେଥିରେ ଠାକୁରଙ୍କ ଦୟା, ଜଗନ୍ନାଥ ତରଫରୁ ମୁଁ ଗୋଟେ କମ୍ପାନୀ, ଛୋଟ କମ୍ପାନୀରେ ଚାକିରି କଲି। 10 ବର୍ଷ ଚାକିରି କଲି। 10 ଭିତରେ ତାରି ଭିତରେ ହେଉଛି ମୋର ବାହାଘର ହେଇଗଲା। ଘରେ ଟିକେ ସମସ୍ୟା ହେଲା, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍, ଆମର ଟିକେ ଛୋଟ ମାନେ ବଡ଼ ପରିବାର। ସେଥିରେ ମୁଁ ବାହା ହେଇଗଲି। ବାହା ହେଇଗଲା ବାଦ ଛୁଆ ବି ହେଇଗଲା। ହେଇଗଲା ବାଦ ସବୁ ମାନେ ଏତେ ପ୍ରକାର ଅସୁବିଧା ହେଲା ଯେ ସେଇ ଟାଇମ୍କୁ ଚାକିରିଟା ପଳେଇଲା। ଚାକିରିଟା ପଳେଇଲା ବାଦ କ'ଣ କରିବି, କେମିତି ବଞ୍ଚିବି? ଭୁବନେଶ୍ୱର ଟାଉନ୍ ମାନେ ଆପଣ ଜାଣିଥିବେ କେଉଁ ଭଳିଆ ସବୁ ରେଟ୍ ବର୍ତ୍ତମାନ ଜାଣିଥିବେ, ଘର ଭଡ଼ାଠାରୁ ପରିବା ରେଟ୍ ସବୁ ତ ନିଆଁ ପାଣି ପବନ ସବୁ କିଣା। ଆଉ ମୁଁ ସେଥିରେ କ'ଣ କରିବି ବୋଲି କିଛି ପରିବା ଦୋକାନ କଲି। ତାପରେ ଜଳଖିଆ ଦୋକାନ କଲି। ସେଥିରେ କିଛି ବହୁତ କିଛି ଲାଭ ହେଲାନି, ବହୁତ କ୍ଷତି ହେଲା, ଲସ୍ ହେଲା। ଆଉ କିଛି ନ ପାଇ କ'ଣ କରିବି, ଜଗନ୍ନାଥ ଡାକିବି, କାହାକୁ କ'ଣ କରିବି? କିନ୍ତୁ ଆଉ ଏତେ ମାନେ ଟେନସନ୍ ରହିଲି ଯେ ଆପଣମାନେ ବିଶ୍ୱାସ କରିବେନି କ'ଣ କରିବି। ଏମିତି ପୁରା ନ ଖାଇ ନ ପିଇକି ପୁରା ମାନେ କିଛି ପାଗଳ ଭଳିଆ ବୁଲିଲି। ତାପରେ ମୁଁ କ'ଣ ଭଲ କାମ କରିବି ଗୋଟେ। ଆଉ ତାପରେ ଗୋଟେ ଅଟୋଟେ ବାହାର କଲି, ସେକେଣ୍ଡ ହ୍ୟାଣ୍ଡ ଅଟୋ କିଣିକି ଚଲେଇଲି କିଛି ବର୍ଷ। ସେଇଥିରେ ମାନେ ଏତେ ଦୁଃଖ କଷ୍ଟରେ ଚଳେଇଲି ବି ଅଟୋ ବି ବେପାର ହେଉନି। ସେଇଥିରେ କିଛି ଫ୍ୟାମିଲି ନେଇକି ଘର ଭଡ଼ା ନେଇ ଚଳେଇକି ଇଏ କରିକି, ତାପରେ ଅଟୋ କିଣିଲା ବାଦେ ବାପା ଆମର ଚାଲିଗଲେ। ବାପା ଚାଲିଗଲା ବାଦେ ପରେ ଏମିତି ପୁରା ଦୁଃଖ କଷ୍ଟ ପୁରା ଏମିତି ଲାଗିକି ରହିଛି। ଏମିତି ବହୁତ ଦୁଃଖ କଷ୍ଟରେ ଚଳିଲି। କ'ଣ କରିବି, କ'ଣ କରିବି, ଆସିଗଲା ମୋର ଗୋଟେ ଜୀବନରେ ଗୋଟେ ପରିବର୍ତ୍ତନ ଇଏ କରିବା ପାଇଁ। ଆପଣମାନେ ସମସ୍ତେ ଜାଣନ୍ତେ, ଲକଡାଉନ୍ ସଟଡାଉନ୍ ଟାଇମ୍ରେ ଆଉ ଆମର ଜଣେ ସମାଜସେବୀ, ଆମର ଦୀନବନ୍ଧୁ ବାବୁ, ସ୍ମାର୍ଟ ସିଟିର ଅନଲାଇନ୍ ଗ୍ରୁପ୍ ଚେୟାରମ୍ୟାନ୍ ବାବୁ, ମୁଁ ଘରେ ଦିନେ ଶୋଇଥିଲି, ଆଉ ମୋତେ ଡାକିଲେ, ଆଉ ପ୍ରଦୀପ ଭାଇ ଆସ ଯିବା ଶିଖରଚଣ୍ଡୀ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବା। ଲକଡାଉନ୍ ତ ଆପଣ ଜାଣିଥିବେ, ଲକଡାଉନ୍ ସଟଡାଉନ୍ କେହି ତ ଘରୁ କେହି ବାହାରିଲେନି। ଆଉ ସେ ଡାକିଥିଲେ, ମୁଁ ଥରେ ନେଇ ଦେଇଥିଲି ଖାଇବାକୁ। ମୋତେ ଏତେ ଭଲ ଲାଗିଲା, ଏତେ ଖୁସି ଲାଗିଲା ଯେ ଆପଣମାନେ ବିଶ୍ୱାସ କରିବେନି। ମାନେ ମୁଁ ସେପର୍ଯ୍ୟନ୍ତ 2 ବର୍ଷ, 3 ବର୍ଷ, 4 ବର୍ଷ ପାଖାପାଖି ହେବ, ମୁଁ ସବୁବେଳେ ଖଣ୍ଡଗିରି, ଉଦୟଗିରି, ଖଣ୍ଡଗିରି ଆଉ ଶିଖରଚଣ୍ଡୀ, ଆମ ଘର ପାଖରେ ଯେଉଁ ଗାଈ ଗୋରା ଗାଈ ଯେଉଁ ରହୁଛନ୍ତି, ମୁଁ ସବୁ ଟାଇମ୍ରେ ମାନେ ପ୍ରତ୍ୟେକ ଦିନରେ ମୋର ସପ୍ତାହକୁ ଥରେ, ଥରେ ଦୁଇଥର ଏମିତି ଖାଦ୍ୟ ଦେଉଛି। ଆଉ ଏତେ ମୁଁ ପପୁଲାର ହେଇଗଲି ଓଡ଼ିଶା ସାରା ସମସ୍ତେ। ତାପରେ ନାଁ ଚେଞ୍ଜ ମୋର ହେଇଗଲା ପଶୁପ୍ରେମୀ ପ୍ରଦୀପ ଦାସ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ତ ପଶୁପ୍ରେମୀ ପ୍ରଦୀପ ଦାସ ଭୁବନେଶ୍ୱରରେ ନାଁ ଶୁଣା ଜଣାଶୁଣା, ଆଉ ଆପଣମାନେ ଭଲ ଜାଣିଥିବେ। ବହୁତ ଦୁଃଖ କଷ୍ଟ ସବୁ ଚାଲିଛି, ଆପଣମାନଙ୍କର ଆଶୀର୍ବାଦରୁ ସବୁ ଚାଲିଛି। ଆଉ ମୁଁ ଜଣେ ପେସା ହେଉଛି ଅଟୋ ଚଲିଆ, ନିଶା ହେଉଛି ଗୋରୁ ଗାଈ ମାଙ୍କଡ଼ ପାରମାନଙ୍କୁ ଖାଦ୍ୟ ଦେବା। ଆପଣମାନେ ଜାଣିଥିବେ ଗୋରୁ ଗାଈ ମାଙ୍କଡ଼ମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି। ମୋ ପାଖରେ ଆକ୍ଚୁଆଲି କିନ୍ତୁ ଧନ ନାହିଁ, କିନ୍ତୁ ମନ ଅଛି କାମ କରିବା ପାଇଁ। ଆଉ ସେଇଥିରେ ସମାଜସେବୀ ଭାଇ ଭଉଣୀମାନେ ସମସ୍ତେ ମୋତେ ଜାଣିଛନ୍ତି। ଆଉ ପଶୁପ୍ରେମୀ ପ୍ରଦୀପ ଦାସ, ଆଉ ଯେଉଁଭଳିଆ ଗୋରୁ ଆଉ କୁକୁରମାନେ କାହାକୁ ପାଣି ଫୋପଡ଼ା ହେଉଛି, କାହାକୁ ବାଡ଼ିଆ ହେଉଛି, ବିଭିନ୍ନ ପ୍ରକାର କିଛି ଦୁଃଖ ମୁଁ ସହି ନପାରେ। କିନ୍ତୁ କ'ଣ କରିବି, ମୋ ପାଖରେ କେହି ଅର୍ଥବଳ ନାହିଁ ନା ଧନବଳ ନାହିଁ। ମୁଁ ସେଥିପାଇଁ ବହୁତ ଦୁଃଖରେ ରହୁଛି। କିଛି କାହାକୁ କିଛି କହୁନି, ସବୁ ସେ ଜଗନ୍ନାଥଙ୍କୁ ଡାକୁଛି। କିନ୍ତୁ ସବୁ ଚାଲିଛି ଠାକୁରଙ୍କ ଦ୍ୱାରା। ଆଉ ପରିବାରରେ ମୋର ବର୍ତ୍ତମାନ ମୁଁ, ମୋ ସ୍ତ୍ରୀ, ମୋ ପୁଅ, ମୋ ମା, ମୋ ଭାଇ, ତା ସ୍ତ୍ରୀ ଅଛି, ସମସ୍ତେ ଆମେ ଏକାଠି ଅଛୁ। ବହୁତ ଖୁସିରେ ବି ଅଛୁ, ବହୁତ ଦୁଃଖରେ ଅଛୁ। ଏମିତି ଦୁଃଖ କଷ୍ଟ ବହୁତ ଚାଲିଛି। କିନ୍ତୁ ମୁଁ ଅଟୋ ଚଲେଇକି ମୋତେ କେହି ଗୋଟେ ସାହାଯ୍ୟ କରୁନାହାନ୍ତି। ଆଉ ମୁଁ ସେଇଥିରେ ଅଟୋ ଚଲେଇକି ସବୁ ଜାଗାରେ, ଖଣ୍ଡଗିରି, ଉଦୟ, ମାଙ୍ଗରି ହଉ, ସବୁ ଜାଗାରେ କିନ୍ତୁ ମୁଁ ଖାଦ୍ୟ ଦେଇ ଆସୁଛି। ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଖାଦ୍ୟ ଦେଇ ଦେଇକି ଚାଲେ। ମୁଁ ଯେତେବେଳେ ଖଣ୍ଡଗିରି ଯାଏ, ସେତେବେଳକୁ ଭଡ଼ା ନେଇକି ସେଇ ଟାଇମ୍ରେ ଗାଡ଼ି ସାଇଡ଼୍ କରିକି ସେଇ ଟାଇମ୍ରେ କିଛି ସମୟ ବାହାର କରିକି ଖଣ୍ଡଗିରି ବି ଖାଦ୍ୟ ଦିଏ। ଆମର ଆପଣମାନେ ଜାଣିଥିବେ, ଏଜି ଛକ ପାଖରେ ପାର ବେଶୀ ରହୁଛନ୍ତି, ସେଠି ବି ଯେତେବେଳେ ମୁଁ ପ୍ରାୟ ସମୟ ଯାଏ, ଆଉ ସେଠି ବି ଖାଦ୍ୟ ଦିଏ।
ଶିଖଚୁଣି ପାଖରେ ସେଠି ବି ଜଣ ଅଛି ଆମର, ମାଙ୍କଡ଼ମାନେ ରହନ୍ତି, ସେଠି ବି ମୁଁ ସପ୍ତାହକୁ ସବୁ ଜାଗାରେ ଏମିତି ବୁଲିବାଲିକି ଦେଉଛି ଆଜ୍ଞା। ଆଉ ଆପଣମାନେ ଏମିତି ସହଯୋଗ କରନ୍ତୁ। ଦୁଃଖ ତ କ'ଣ କହିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଯେତେବେଳେ ଆମର ବାପା ଚାଲିଗଲେ, ସେତେବେଳେ ମାନେ ଏତେ ଦୁଃଖ ଥିଲେ, ପଇସା ପତ୍ର ନଥିଲା, ଏତେ ଅସୁବିଧା ଥିଲା ଯେ ମାନେ ମୋ ପାଖରେ ତ ବହୁତ ଇନକମ୍ର ଇଏ, ମୁଁ ଆକୁ ତାକୁ ଆଠୁ ତାଠୁ ଧାର କରି ତଥାପି ମୁଁ ସମାଜସେବୀ ଭାଇମାନଙ୍କୁ ଲକ୍ଷେ ଟଙ୍କା ମୁଁ ମାଗିଥିଲି। ସମସ୍ତେ ମୋତେ କିନ୍ତୁ ସାହାଯ୍ୟ କରନ୍ତି। ସେତେବେଳେ ମୁଁ ଏତେ ଦୁଃଖ ହୋଇଯାଇଥିଲି ଯେ ମାନେ ମୋ ଗୋଡ଼ ତଳୁ ମାଟି ଖସି ଯାଇଥିଲା। ଆଉ ସେତେବେଳେ ମୋ ବାପା ପାଖରେ ନଥିଲି, ମୋ ବାପା ଗାଁରେ ଥିଲେ, ମୁଁ ଭୁବନେଶ୍ୱରରେ ଥିଲି। ମୁଁ ଯାଇକି ତାଙ୍କର ଭଲରେ ଶୁଦ୍ଧିକ୍ରିୟାରେ କାମ କରିକି ସେଠୁ ଆସିକି ଆମର ମୁଁ ଯେଉଁ ସମାଜସେବୀ କାମ କରୁଛି। ଜୀବନର ଲକ୍ଷ୍ୟ କହିବାକୁ ଗଲେ ତ ମୋ ପାଖରେ ଧନ ନାହିଁ, କିନ୍ତୁ ଜଗନ୍ନାଥ ଯଦି ମୋତେ ଏତିକି ଆଶୀର୍ବାଦ କରନ୍ତେ, ମୁଁ ବହୁତ କିଛି କରିବି ଆଉ ବହୁତ କିଛି କରି ଦେଖେଇବି। ମୁଁ ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ମୋତେ କିଏ ଯଦି ମୋର ସପୋର୍ଟ ହେଇକି ଥାନ୍ତା, କିନ୍ତୁ ମୋ ପାଖରେ କେହି ବ୍ୟାଙ୍କ ବାଲାନ୍ସ ଥାନ୍ତା କି କିଏ ଗୋଟେ ଭଲ ଲୋକ ଯଦି ପଇସା ବାଲା ସପୋର୍ଟ ହେଇକି ଥାନ୍ତା, ମୁଁ ଯେତିକି ତ କରୁଛି ମୋ ଜାଣିବାରେ ମୁଁ ବହୁତ ଭଲ, ବହୁତ ମାନେ ଅଧିକା କରୁଛି, ଏବେ ଅଧିକା ବି କମ୍ ବି କରୁଛି। କିନ୍ତୁ ମୋତେ ପଛରେ କିଏ ଯଦି ସପୋର୍ଟ କିଏ କରନ୍ତା, ତାହେଲେ ମୁଁ ବହୁତ ବାଟ ଆଗକୁ ଯିବି। କାଲି ସକାଳେ ଯଦି ମୁଁ ମରିଯାଏ, ଦରକାର ପଡ଼ିଲେ କିଛି ଓଡ଼ିଶା ସାରା ଯେତିକି 4 କୋଟି ଲୋକ ଅଛନ୍ତି କି 10 କୋଟି ଲୋକ ଅଛନ୍ତି କି 4 ଲକ୍ଷ ଲୋକ ଅଛନ୍ତି, ମୋତେ 5 ଜଣ ତ ମନେ ରଖିବେ। ଏମିତି କାମ କରିବା ଯେ କିନ୍ତୁ ସବୁଦିନ ପାଇଁ କିନ୍ତୁ ମନେ ରହିଯିବ। ଆଉ କାଲି ସକାଳେ ଯଦି ଆଉ ଜଣେ କିଏ ମରେ, କେହି କାନ୍ଦିବେନି, ସେ ଲୋକଟା ମରିଯାଇଛି, ଭଲ ହେଇଛି। ଆଉ ସବୁବେଳେ ମନେ ରଖୁ, ଶକ୍ତି ସମ୍ପତ୍ତି କାହା ପାଖରେ ରହିନି ନା ରହିବ ନାହିଁ। ଏମିତି କାମ କରିବା ସବୁଦିନ ପାଇଁ ନାଁ ରହିବ। ମୁଁ ତ ଅଟୋ ଚଲାଏ, ଆପଣମାନେ ଜାଣିଥିବେ। ସେଥିରେ ଗୋଟେ ଆଇଫୋନ୍ ଜଣେ ଭଉଣୀ ଜଣେ ଛାଡ଼ି ଯାଇଥିଲେ, ସେ 3 ଦିନ ପରେ ଆସି ନେଲେ ସେ ଆଇଫୋନ୍ଟା। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଅଲଗା ମୁଁ କହିପାରିବିନି, ଜଣେ ଗୋଟେ କିଟ୍ ଷ୍ଟୁଡେଣ୍ଟ ଗୋଟେ ଲାପଟପ୍ ଛାଡ଼ି ପଳେଇଥିଲା। ଆପଣମାନେ ଜାଣିଥିବେ ଯେଉଁ ଅଟୋବାଲା ସବୁ, ମାନେ ସବୁ ଅଟୋବାଲା ନୁହଁ, ପ୍ରାୟ ବି ଅଟୋବାଲା ବି ଭଲ ଅଛନ୍ତି, ପ୍ରାୟ ଅଟୋବାଲା ଖରାପ ବି ଅଛନ୍ତି। ସବୁ ଜିନିଷ ପାଇଲେ ଲୋକ ଫେରଉନାହାନ୍ତି, କିନ୍ତୁ ମୋର ସେମିତି ନାହିଁ। କିନ୍ତୁ ତାର କେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଥିବ କି ଗୋଟେ ଭଲ ଜିନିଷ ଥିବ, ମୁଁ ଏକରେ ପାଠଶାଠ ପଢ଼ିନି, ମୂର୍ଖ ଲୋକ, ମୁଁ ସେ କି ଚଳେଇ ପାରିବିନି। ମୁଁ ସମସ୍ତଙ୍କ ଲାପଟପ୍ ଆଉ ଯେଉଁ ଆଇଫୋନ୍ ଗୋଟେ ପାଇଥିଲି ତାକୁ ଫେରେଇ ଦେଇ ଏତେ ଖୁସି ସେଦିନ ସେ ଭାଇ ଭଉଣୀ ଦୁଇ ଜଣ ଯାକ ନା ହିସାବରେ ନା ମୋତେ ତ କିଛି ଦେଇନାହାନ୍ତି, ଗୋଟେ ହ୍ୟାଣ୍ଡସେକ୍ କରି ଗୋଟେ ଖାଲି ଧନ୍ୟବାଦ ଦେଲେ। ମୋତେ ପଇସା ଯାଚୁଥିଲେ, ମୁଁ କହିଲି ନାଇଁ, ସେ ଆଶୀର୍ବାଦ ଆପଣଙ୍କର ସବୁ କିଛି, ପଇସାଟା ତାଙ୍କର ସମ୍ପର୍କଟା ତୁଟିଯିବ। ଯେତେବେଳେ ଯାହା ଦରକାର ହେବ ଅସୁବିଧା ସୁବିଧା ଆମର ଭଡ଼ା ହେଲେ ମୁଁ ଯିବି। କିନ୍ତୁ ସେ ପଇସା ମାନେ ପଇସା ଯାଚୁଥିଲେ, କିନ୍ତୁ ମୋର ପଇସା ଦରକାର ନାହିଁ। ସେମାନେ ଆଶୀର୍ବାଦ ଦେଲେ, ହ୍ୟାଣ୍ଡସେକ୍ ମାଣ୍ଡସେକ୍ କଲେ, ଚାହା ଜଳଖିଆ ଖାଇବା ପିଇବାକୁ ଦେଲେ, ଆଉ ବହୁତ ଖୁସିରେ ଲାଗେ। ସେ ଏମିତି କଲେ କି ଆମର ସେ ବି ବାହାର ଲୋକ, ସେ କହିଲା ଓଡ଼ିଶାରେ ଏମିତି ଲୋକ ଅଛନ୍ତି, ସେମାନେ ଶୁଣିକି ଜାଣିକି ପୁରା ତାଙ୍କ ଗୋଡ଼ ତଳୁ ପୁରା ଏତେ ଖୁସି ହେଇଗଲେ ତାଙ୍କ ବାପା ମା' ସେ ସାଙ୍ଗମାନେ, ତାପରେ ପୁରା ଆମେ ଲିମିଟ୍ କରିପାରିବେନି।